ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାକୁ ଜୋର ଜବରଦସ୍ତ ପଶୁ ଇଞ୍ଜେକ୍ସନ ଦେଲେ ରୋଶନୀ ନିଜ ଚକ୍ରାନ୍ତରେ। ଯେତେବେଳେ ମଲ୍ଲିକାକୁ ଖସିକି ଦୌଡ଼ିକି ପଳେଇ ଯାଉଛନ୍ତି, ସେହି ସମୟରେ ଡାକ୍ତରଙ୍କୁ ଡାକୁଛନ୍ତି ରୋଶନୀ ଆଉ ଶିକାର ରେଡ଼ି। ଦୁଇ ଜଣ ଯାକ ଏପଟ ହାତ ଆଉ ଜଣେ ସେପଟ ହାତ ଧରିଛନ୍ତି ଝିଲମିଲ ଆଉ ଏପଟରେ ରୋଶନୀ। ସେହି ସମୟରେ ଅଂଶ ଆଉ ତାଙ୍କ ମା ସେଠି ମେଘା ଅନେଇକି ଠିଆ ହେଇଛନ୍ତି। କିନ୍ତୁ ଡକ୍ଟର ଯେତେବେଳେ ଧୀରେ ଧୀରେ ଆସୁଛନ୍ତି, କିନ୍ତୁ ମଲ୍ଲିକା ଜମା ବି ହେଲେ ଧରା ଦେଉନାହାନ୍ତି। ତାପରେ ସେ ଯେତେବେଳେ ଧରି ଦେଉଛନ୍ତି, ଜୋର ଜବରଦସ୍ତ ତାଙ୍କୁ ଦେଇ ଦେଉଛନ୍ତି ଇଞ୍ଜେକ୍ସନ୍। ଦେବା ପରେ ମଲ୍ଲିକା ବହୁତ ଜୋର ଚିତ୍କାର କରୁଛନ୍ତି, ଯାହାକି ସେ ହେଉଛନ୍ତି ପଶୁ ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ ମଲ୍ଲିକା ପଶୁ ଭଳି ବ୍ୟବହାର କରୁଛନ୍ତି, ଘୋଡ଼ା ଭଳି ହେଉଛନ୍ତି, କୁକୁର ଭଳି ହେଉଛନ୍ତି, ଯାହାକି ଦେଖିକି ରୋଶନୀ ଆଉ ଝିଲମିଲ ପୁରା ଖୁସି ଅଛନ୍ତି। କିନ୍ତୁ ଅଂଶ ଆଉ ତାଙ୍କ ମା ମେଘା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଏପଟରେ ଚକ୍ରାନ୍ତ କରିକି ପାଗଳ ମେଣ୍ଟାଲ ହସ୍ପିଟାଲରୁ ଡକ୍ଟର ଗାଡ଼ି ଡକେଇ ଦେଇଛନ୍ତି ଆଉ କିଛି ଲୋକମାନଙ୍କୁ। କିନ୍ତୁ ସେଇ ସମୟରେ ଶାଲିନୀଙ୍କ ଦେହରେ ବି ଇଞ୍ଜେକ୍ସନ୍ ଦିଆହେଇଯାଇଛି ଆଉ ମଲ୍ଲିକାକୁ ଦେବାବେଳେ ଏପଟରେ ଜଲିପିକୁ ବି ଦିଆହେଇଯାଇଛି। ତିନି ଜଣ ଯାକ ଏବେ ମେଣ୍ଟାଲ ଭଳି ହେଉଛନ୍ତି, ପଶୁ ଭଳି ବ୍ୟବହାର କରୁଛନ୍ତି, ଯାହାକି ରୋଶନୀ ଚକ୍ରାନ୍ତରେ ଝିଲମିଲି ସାହାଯ୍ୟରେ ଏବେ ମେଣ୍ଟାଲ ହସ୍ପିଟାଲ ପଠେଇ ଦେଇଛନ୍ତି। ନିଜେ ରୋଶନୀ ଚକ୍ରାନ୍ତ କରି ମଲ୍ଲିକା ଆଉ ଶାଲିନୀ ଆଉ ଜଲିପିକୁ। ତାପରେ ମେଘା ଆଉ ଅଂଶ ଏସବୁ ଦେଖିପାରିନାହାନ୍ତି। କିନ୍ତୁ ଯେତେବେଳେ ଗାଡ଼ିଟି ଷ୍ଟାର୍ଟ କରିକି ତାଙ୍କ ଲୋକମାନଙ୍କୁ ମାରିଛନ୍ତି ଆଉ ଯେତେବେଳେ ବସେଇଛନ୍ତି, ସେହି ସମୟରେ ସେ ଚିତ୍କାର କରି ମେଘା କହୁଛନ୍ତି ଯେ ଆଉ ଅଂଶ, ତୁ ବୋଧେ ବୁଝିପାରୁନୁ, ଇଏ ସର୍ବହିତ ମେଣ୍ଟାଲ ହସ୍ପିଟାଲ ଗାଡ଼ି ଆଉ ସେଥିରେ ତ ମଲ୍ଲିକା ଆଉ ଶାଲିନୀ ଜଲିପିକୁ ନେଇଗଲେ। ଏ କଥା ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବେ ଅଂଶ ଆଉ ମା ମେଘା। ସତରେ କ'ଣ ଏବେ ବଞ୍ଚେଇ ପାରିବେ ଝିଲମିଲି ଯେଉଁ ସାହାଯ୍ୟରେ ରୋଶନୀ ଚକ୍ରାନ୍ତରୁ ଏବେ କେମିତି ବଞ୍ଚେଇବେ ମଲ୍ଲିକା ଆଉ ଶାଲିନୀକୁ ଆଉ ଜଲିପିକୁ ମେଣ୍ଟାଲ ହସ୍ପିଟାଲରୁ? ଆଉ ମେଣ୍ଟାଲ ହସ୍ପିଟାଲରେ ଗଲା ପରେ ମେଣ୍ଟାଲରେ ଅବସ୍ଥା କ'ଣ ହେବ ଏବେ ମଲ୍ଲିକାଙ୍କର? ସବୁ ପ୍ଲାନ୍ ତାଙ୍କର ଫେଲ୍ ହେଲା। ଏବେ ରୋଶନୀ ଜିତିଲେ। ଏବେ ଆଦ୍ୟାଙ୍କ ପରେ ରୋଶନୀ ନ୍ୟୁ ନାଟକରେ ବହୁତ ମଲ୍ଲିକାକୁ ଏବେ ହଇରାଣ କରିସାରିଲେଣି, ଯାହାକି ପାଳି ପଡ଼ିଯାଇଛି ମଲ୍ଲିକାଙ୍କର। ଆଉ ଏସବୁର ମଜା ଉଠାଉଛନ୍ତି ଝିଲମିଲି ଆଉ ପିଲାମାନେ ଆଉ ରୋଶନୀ ନିଜେ।